ନମସ୍କାର। ବର୍ତ୍ତମାନ ରାଜ୍ୟ ସାରା ଗୋଟେ କଥାକୁ ନେଇ ଚର୍ଚ୍ଚା ଚାଲିଛି। ଯେତେବେଳେ ଆମେ ଅସ୍ମିତା କଥା କହୁଛୁ, ସେତେବେଳେ ଶ୍ରୀ ଜଗନ୍ନାଥଙ୍କର ଯେ ଚଳନ୍ତି ପ୍ରତିମା ଗଜପତି ଦିବ୍ୟସିଂହ ଦେବ, ସେ ଇସ୍କନକୁ ଚିଠି ଲେଖୁଛନ୍ତି ଅଦିନିଆ ରଥଯାତ୍ରା ନ କରିବା ପାଇଁ। କିନ୍ତୁ ଇସ୍କନ ସମ୍ପୂର୍ଣ୍ଣ ଭାବରେ ଏ ଆଲୋଚନାରୁ ବିରତି ନେଉଛି ଏବଂ ନୋ ମୋର ଡିସ୍କସନ, ଏ ସମ୍ପର୍କରେ ଆଉ ଆଲୋଚନା ହେବ ନାହିଁ ବୋଲି ସ୍ପଷ୍ଟୀକରଣ ଦେଉଛନ୍ତି ଜିବିସିର ଚେୟାରମ୍ୟାନ ମଧୁସେବିତ ଦାସ, ଯୋଉ କଥା ଜଗନ୍ନାଥ ପ୍ରେମୀମାନଙ୍କୁ ନିହାତି ଭାବରେ କଷ୍ଟ ଦେଇଛି। ତେବେ ଗୋଟିଏ କଥାକୁ ନେଇକରି ବର୍ତ୍ତମାନ ରାଜ୍ୟ ସାରା ଚର୍ଚ୍ଚା ଚାଲିଛି, ଶ୍ରୀମନ୍ଦିର ବନାମ ଇସ୍କନ ଏବଂ ଗଜପତି ବନାମ ଇସ୍କନର ଜିବିସି ଚେୟାରମ୍ୟାନ। ତେବେ ଏ ବିଷୟରେ ଆଲୋଚନାକୁ ଆଗକୁ ନେବା ପାଇଁ ମୁଁ ସ୍ୱାଗତ କରିବି ଚନ୍ଦନ ସୁବୁଦ୍ଧି ମହୋଦୟଙ୍କୁ, ଯୁବ ଲେଖକ ଏବଂ ଗବେଷକ, ଶ୍ରୀ ଜଗନ୍ନାଥଙ୍କ ଉପରେ ଯାହାଙ୍କର ବିଭିନ୍ନ ଗବେଷଣା ରହିଛି ଏବଂ ବର୍ତ୍ତମାନ ଓଡ଼ିଶାରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମାଧ୍ୟମରେ ଯେ ଆପଣମାନଙ୍କ ପାଖରେ ବହୁ ପରିଚିତ। ଭାଇଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ଭାଇ ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତେବେ ଗୋଟିଏ କଥା, ଯୋଉ କଥାକୁ ନେଇକରି ଏବେ ରାଜ୍ୟ ସାରା ଚର୍ଚ୍ଚା, ଗଜପତିଙ୍କର କଥାକୁ ଇସ୍କନ ଅବମାନନା କରୁଛି, ଏହା କେତେ ଦୂର ଠିକ?
କଥା ଗଜପତିଙ୍କର ନୁହଁ, କଥା ସରକାରଙ୍କର ନୁହଁ, କଥା ପ୍ରଶାସନର ନୁହଁ। ଇସ୍କନ ଅବମାନନା କରୁଛି ମହାପ୍ରଭୁଙ୍କୁ। ମୂଳ କଥା ଯୋଉଠି ସବୁ କଥାର ଆରମ୍ଭ, ଯେ କଥା ଉଠିଲା, ଇସ୍କନ କହୁଛି ଆମେ ଅଦିନରେ ରଥଯାତ୍ରା କରିବୁ କିମ୍ବା ସ୍ନାନ ଯାତ୍ରା କରିବୁ। ମୋର ଗୋଟିଏ କଥା ଯେ ମହାପ୍ରଭୁ ତ ମହାପ୍ରଭୁଙ୍କର ଯୋଉ ନୀତିକାନ୍ତି ଅଛି ରଥଯାତ୍ରାରେ ସୀମିତ ନୁହଁ। ମହାପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି ଅଛି, ଯାହାକୁ ଆମର ସ୍କନ୍ଦ ପୁରାଣରେ କୁହାଯାଇଛି, ଯାତ୍ରା ଭାଗବତରେ କୁହାଯାଇଛି। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଭିତରେ ଯେ ମଞ୍ଚେ ସ୍ନାନଂ ରଥବର ଗତି ଶୟନଂ ଚାୟନଂ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପାର୍ବଣେ ପୁଷ୍ୟ ପୂଜା ଦୋଳ କେଳି ଦମନକ ମହାକ୍ଷୟ ପୁଣ୍ୟ ତୃତୀୟା ଏଷ ଯାତ୍ରା ଭୁବନ ବନ୍ଦିତା ନରେନ୍ଦ୍ରେଣ ଦ୍ୱାଦଶ। ଯେ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ବିଷୟରେ କୁହାଯାଇଛି। ତାହେଲେ ଇସ୍କନ ରଥଯାତ୍ରାକୁ କାହିଁକି ଏତେ ଗୁରୁତ୍ୱ ଦଉଛି? ତାହେଲେ କୋଉଠି ନା କୋଉଠି ଗୋଟେ ବ୍ୟବସାୟୀକରଣ କରାଯାଉଛି, ଯାହାଦ୍ୱାରା ଇସ୍କନର ବହୁ ଲାଭ ହଉଛି। ସେଥିପାଇଁ ସେମାନେ ଯାହା ଆଡମ୍ବର ସହକାରେ କରାଯାଉଛି ଏବଂ ବାହାରେ ଲୋକ ତାକୁ ଦେଖିପାରିବେ, ଲୋକ ତା ଦେହରେ ଅଂଶଗ୍ରହଣ କରିପାରିବେ, ନିଜର କିଛି ଅଂଶ ଦାନ କରିପାରିବେ, ସେଥିପାଇଁ ସେମାନେ ରଥଯାତ୍ରାକୁ ଏତେ ଗୁରୁତ୍ୱ ଦଉଛନ୍ତି। ଆପଣ ଯଦି ଦେଖିବେ, ମହାପ୍ରଭୁଙ୍କର ଆଉ ଗୋଟେ ସବୁଠୁ ଗୋଟେ ବଡ ଯାତ୍ରା ହଉଛି ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରା କଣ? ବାହାର ଭିତର ଚନ୍ଦନ। ଭିତର ଚନ୍ଦନରେ ମହାପ୍ରଭୁଙ୍କର ଆଲଟା ଲାଗି ହେବ, ମହାପ୍ରଭୁଙ୍କର ଗୁପ୍ତ ନୀତି ବଢିବ, ମହାପ୍ରଭୁ ଚନ୍ଦନ ଲାଗି ହେବେ। ତେଣୁ ଏ ନୀତିରେ କୌଣସି ଦର୍ଶନାର୍ଥୀଙ୍କର ସମ୍ପୃକ୍ତ ନାହିଁ। ତେଣୁ ଇସ୍କନ ଏହା ଉପରେ ଗୁରୁତ୍ୱ ଦେଉନାହିଁ। ମହାପ୍ରଭୁଙ୍କର ପ୍ରାବରଣ ହେଇଗଲା। ମହାପ୍ରଭୁଙ୍କର ଅନ୍ୟ ଯାହା ଦ୍ୱାଦଶ ଯାତ୍ରା ଅଛି, ଯାହାକୁ ଆମର ଯାତ୍ରା ଭାଗବତରେ ବର୍ଣ୍ଣନା କରାଯାଇଛି, ସବୁଠାରୁ ମୂଳ କଥା ହେଲା ଯେଉଁ ଯାତ୍ରା ଗୁଡ଼ିକୁ ସ୍ୱୟଂ ମହାପ୍ରଭୁ ବ୍ରହ୍ମାଙ୍କୁ ଆଦେଶ ଦେଇଛନ୍ତି ଏହା କରିବା ପାଇଁ, ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନକୁ କହିଛନ୍ତି ଏବଂ ଏ ଯୋଉ ଯାତ୍ରାର ରଚନା ଆରମ୍ଭ ହେଇଛି। ତେଣୁ ସେମାନେ କାହିଁକି କରୁନାହାନ୍ତି, ଗୋଟେ ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଆସିଲା ଯେ ମୁଁ ଏବେ କିଛି କମେଣ୍ଟ ପଢୁଥିଲି, ଆମ ଓଡ଼ିଆ ଲୋକ, ଆମରି ଭାଇମାନେ, ଆମରି ସମ୍ପ୍ରଦାୟର, ଆମ ସଂସ୍କୃତିର, ସେମାନେ କହୁଛନ୍ତି ଜଗନ୍ନାଥଙ୍କର ପ୍ରଚାର ପ୍ରସାର ହଉଛି, ୟା ଦେହରେ ବ୍ୟତିରେକ କୋଉଠୁ ଆସିଲା? ପ୍ରଶ୍ନ କୋଉଠୁ ଆସିଲା ଯେ ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରିବା, ଅପପ୍ରଚାର କରିବା ଦୁଇଟି ଭିନ୍ନ କଥା।
ଭିନ୍ନ କଥା।
ଯେ ଆମେ ଚାହୁଁ ମହାପ୍ରଭୁଙ୍କର ପ୍ରଚାର ହଉ। ମହାପ୍ରଭୁ 60 ପଉଟି ଖାଉଛନ୍ତି, ମହାପ୍ରଭୁ ଅନ୍ନ ବ୍ୟଞ୍ଜନକୁ ଭକ୍ଷଣ କରୁଛନ୍ତି। ଆମର ପରମ୍ପରା ନିଜସ୍ୱ ଅଛି ଯେ ଆମ ପରମ୍ପରାରେ କିଛି ପରିବାକୁ ନିଷେଧ କରାଯାଇଛି। ଆମ ପରମ୍ପରାରେ ମହାପ୍ରଭୁଙ୍କୁ କେଉଁ ପ୍ରକାର ଖାଦ୍ୟ ଦିଆଯିବ ତାହା ମଧ୍ୟ ଶାସ୍ତ୍ରୀୟ ଭିତ୍ତିକ ଅଛି। ଆପଣ ମହାପ୍ରଭୁଙ୍କୁ ପିଜା ବର୍ଗର ଦଉଛନ୍ତି, ଆପଣ କହିବେ ଆମେ ଆଦରର ସହିତ, ଭକ୍ତିର ସହିତ, ଶ୍ରଦ୍ଧାର ସହିତ ଦେଲୁ। କଥା ହେଲା ମତେ ଆପଣ ଆପଣଙ୍କ ଘରକୁ ଡାକିଛନ୍ତି, ତେଣୁ ମୋର ଯାହା ଖାଦ୍ୟ ହବା କଥା ମୋ ଭିତ୍ତିକ, ମୋ ରୁଚିକର ହବ, ତାହେଲେ ମୁଁ ଭାବିବି ଯେ ମତେ ଗୋଟେ ସମ୍ମାନ ମିଳିଲା। ଯଦି ମହାପ୍ରଭୁଙ୍କୁ ଆପଣ ଆପଣଙ୍କ ଘରକୁ ଡାକୁଛନ୍ତି, ତେଣୁ ମହାପ୍ରଭୁଙ୍କ ସମ୍ମାନଯୁକ୍ତ, ମହାପ୍ରଭୁଙ୍କ ରୁଚିକର ଖାଦ୍ୟ ଦିଅନ୍ତୁ।
ତେବେ ଆଉ ଗୋଟେ କଥା, ଯଦି ଆମେ ଗୋଟେ ଭିନ୍ନ ଦୃଷ୍ଟିରେ ବିଚାର କରିବା ଯେ ମହାପ୍ରଭୁ ହଉଛନ୍ତି ବିଶ୍ୱ ନିୟନ୍ତା ବା ସେ ବିଶ୍ୱର ଦେବତା।
ନାଇଁ, ମୁଁ ଆକୁ ଖଣ୍ଡନ କରେ।
ଯଦି ଇସ୍କନ
ମୁଁ ଆକୁ ଖଣ୍ଡନ କରେ। ମହାପ୍ରଭୁ ବିଶ୍ୱ ଦେବତା ନୁହନ୍ତି, ମହାପ୍ରଭୁ ଉତ୍କଳର ଦେବତା। ଏବେ କୁହନ୍ତୁ, ମହାପ୍ରଭୁ ଜଗନ୍ନାଥ, ତାଙ୍କ ନାଁ ଜଗନ୍ନାଥ ଦିଆଯାଇଛି, ସେ ଉତ୍କଳ। ଆମେ କହୁନୁ ମହାପ୍ରଭୁଙ୍କୁ ତମେ ରାଷ୍ଟ୍ରୀୟ ଦେବତା କର, ଆମେ କାହା ପାଖରେ ଅନୁରୋଧ କରୁନି। ଉତ୍କଳ ଜାତି ଏତେ ସ୍ୱାଭିମାନୀ ଜାତି, ଯେତେବେଳେ ଆମ ପାଖରେ ଆଜ୍ଞା ଖାଇବାକୁ ନଥିଲା, ନଅ ନଅଙ୍କର ଦୁର୍ଭିକ୍ଷ ପଡିଥିଲା, ଚାଖୁଣ୍ଡା ପତ୍ରରେ ଭୋକକୁ ମାରି ଆମେ ମହାପ୍ରଭୁଙ୍କୁ କ୍ଷୀରି ଖେଚେଡି ବାଢି ଦେଇଛୁ। ତେଣୁ ମହାପ୍ରଭୁ ଉତ୍କଳକୁ ଭଲ ପାଆନ୍ତି, ସେଥିପାଇଁ ମହାପ୍ରଭୁ ଉତ୍କଳରେ ଅଛନ୍ତି।
ମହାପ୍ରଭୁ କେବଳ ଓଡ଼ିଶାରେ ସୀମିତ
କେବଳ ଓଡ଼ିଶାରେ ସୀମିତ ରୁହନ୍ତୁ। ଆମେ ମହାପ୍ରଭୁଙ୍କୁ ଦାଣ୍ଡରେ ପକେଇବା ପାଇଁ ଚାହୁଁନୁ, ଏ ତ ଦାଣ୍ଡରେ ପଡୁଛନ୍ତି। ମୋ ଜନ୍ମଦିନ ମେ 9 ତାରିଖରେ କିମ୍ବା ମୋ ଜନ୍ମଦିନ ଜ୍ୟେଷ୍ଠ ଶୁକ୍ଳ ତୃତୀୟାରେ ମୋର ଜନ୍ମଦିନ ହେଇଛି, ତେଣୁ ମୋ ଜନ୍ମଦିନ ସେଇ ହିସାବରେ ପାଳନ ହବ। ତମକୁ ଛୁଟି ମିଳିଲେ ତମେ ମୋ ଜନ୍ମଦିନ ପାଳନ କରିବ, ଏ କେତେ ନ୍ୟାୟଯୁକ୍ତ?
ତେଣୁ ଶାସ୍ତ୍ରରେ କୁହାଯାଇଛି, ସ୍କନ୍ଦ ପୁରାଣରେ, ନୀଳାଦ୍ରି ମହୋଦୟରେ, ବାମଦେବ ସଂହିତାରେ, କପିଳ ସଂହିତାରେ, ବ୍ରହ୍ମ ପୁରାଣରେ, ସବୁଥିରେ ମହାପ୍ରଭୁଙ୍କର ବିଶଦ ବିବରଣୀ ଦିଆଯାଇଛି ଯେ ଆଷାଢ଼ସ୍ୟ ଶୀତପକ୍ଷେ ଦ୍ୱିତୀୟା ପୁଷ୍ୟା ସଂଯୁକ୍ତା ଚରାଚର ହିତାର୍ଥାୟ ରଥଯାତ୍ରା ବିଦଧତେ। ଯେ ମହାପ୍ରଭୁଙ୍କର ଯାହା ଯାତ୍ରା ଅଛି, ଯୋଉ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ମହାପ୍ରଭୁଙ୍କର ରଥଯାତ୍ରା ହେବ। ଏଇଟା କିଏ କହିଛନ୍ତି ନା ମହାପ୍ରଭୁ ନିଜେ କହିଛନ୍ତି ଯେ ମୋର ଯୋଉ ଯାତ୍ରା କରାଯିବ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ମୋ ଯାତ୍ରା ହେବ। ଆମେ କହିବୁ ଆମେ ମହାପ୍ରଭୁଙ୍କୁ ଭଲ ପାଉଛୁ, ଆମେ ଆଷାଢ଼ ଶୁକ୍ଳରେ କରିବୁନୁ, କାର୍ତ୍ତିକରେ କରିବୁ। ଆରେ ତମେ କାର୍ତ୍ତିକରେ ଆଉ କୋଉ ରଥଯାତ୍ରା କରୁନ, ତମେ ରଥରେ ଆଉ କାହାକୁ ବସଉନ। ଯାହା ପରମ୍ପରା, ଯାହା ମୂଳ ପୀଠ, ତାକୁ ରଖିବାକୁ ଦିଅ। ପରମ୍ପରାକୁ କେବେ ଭଙ୍ଗା ଯାଏ ନାହିଁ। ଆମେ କାହା ପରମ୍ପରାକୁ ଭାଙ୍ଗିନୁ। ଡିସେମ୍ବର 25ରେ ଜଣଙ୍କର ଜନ୍ମଦିନ ହଉଛି, ପୁରା ବିଶ୍ୱ ପାଳନ କରୁଛି ଡିସେମ୍ବର 25ରେ। ମୁଁ କାଲି ବାହାରକୁ ଆସିକି କହିବି ଯେ ନାଇଁ ନାଇଁ, ଡିସେମ୍ବର 25ରେ ମୋର ତ ଛୁଟି ନାହିଁ, ମୁଁ କରିବି ବର୍ତ୍ତମାନ କ'ଣ ଜାନୁଆରୀ 3 ତାରିଖରେ। କଣ୍ଟା ପିଟା ସବୁ ଆସିବେ, ମୋ ପଛରେ ଲାଗିବେ, ଯେମିତି ଆପଣ ତାଙ୍କର କରିଦେଲେ। ତେଣୁ ଆମେ ତ କାହାକୁ କହିନୁ, ଆମେ କାହାକୁ ଆପ୍ଲିକେସନ ଖଣ୍ଡେ ଦେଇନୁ ଯେ ଆପଣ ଜଗନ୍ନାଥଙ୍କ ଜନ୍ମଦିନ କରନ୍ତୁ।
ତେବେ ଯୋଉ କଥା ଆପଣଙ୍କ କଥାର ସାରମର୍ମ, ଇସ୍କନ ଜଗନ୍ନାଥ ବିରୋଧୀ କି? ଯଦି ଅସମୟରେ ରଥଯାତ୍ରା କରୁଛି, ଅସମୟରେ ସ୍ନାନ ଯାତ୍ରା କରୁଛି, ତ କୋଉଠି ନା କୋଉଠି ଇସ୍କନ ଜଗନ୍ନାଥ ସଂସ୍କୃତିକୁ ବିରୋଧ କରୁଛି କି, ଖୋଲାଖୋଲି ବିରୋଧ କରୁଛି କି?
ମୁଁ କହିବିନି ସେ ବିରୋଧ କରୁଛନ୍ତି କି ମୁଁ କହିବିନି ସେ ପାଳନ କରୁଛନ୍ତି। ମୁଁ କହୁଛି ଆକୁ ବ୍ୟବସାୟୀକରଣ କରାଯାଉଛି, ତେଣୁ ବ୍ୟବସାୟୀକରଣ କରା ନଯାଉ। ଯଦି ଆପଣଙ୍କର ମହାପ୍ରଭୁଙ୍କ ପ୍ରତି ପ୍ରୀତି ଅଛି, ମହାପ୍ରଭୁଙ୍କ ପ୍ରତି ଭକ୍ତି ଅଛି, ଆପଣ ତିଥି ଅନୁଯାୟୀ କରନ୍ତୁ। କେହି କହୁନାହାନ୍ତି ଆପଣ ଏଡ଼େ ବଡ଼ ରଥ କରି ଦାଣ୍ଡରେ ଗଡ଼େଇବା ପାଇଁ। ମହାପ୍ରଭୁଙ୍କର ନନ୍ଦିଘୋଷ ଗଡୁଛି, ବଡ଼ କଥା, ସିଏ ଗଡ଼ି ଚାଲିବ।
ତେବେ ଏପ୍ରିଲ 26 ତାରିଖରେ ଗୋଟେ ଚିତ୍ର ଆସିଥିଲା ଯୋଉଟା ସମସ୍ତଙ୍କୁ ବ୍ୟଥିତ କରିଥିଲା। ଆମେରିକାର ହ୍ୟୁଷ୍ଟନ ସହରରେ କାର ପ୍ୟାରେଡ ନାଁରେ ଜଗନ୍ନାଥଙ୍କୁ ମିନି ଟ୍ରକରେ ବୁଲାଗଲା ଏବଂ ସେଥିରେ ଯୋଉ ଚକ ଲାଗିଥିଲା ସେ ହଉଛି ଟାୟାର, ମାନେ ଗାଡି ଟାୟାର ସେଥିରେ ବ୍ୟବହାର ହେଇଥିଲା। ତ ଆକୁ ଜଣେ ଜଗନ୍ନାଥ ପ୍ରେମୀ ହିସାବରେ ଆପଣ କେମିତି ଦେଖୁଛନ୍ତି?
ନାଇଁ ନାଇଁ, ଇଏ ତ ଟାୟାର ହେଇଗଲା। ଆପଣ ତାପରେ ଆପଣ ଦେଖିବେ ଚମ ଦଉଡ଼ି ବନ୍ଧା ହେବେ। ସେମିତି ତ କଳା ପାହାଡ଼ ଆସିଥିଲା, ମହାପ୍ରଭୁଙ୍କ ହାତୀ ପିଠିରେ ଚମ ଦଉଡ଼ିରେ ଓଳିଆ ବାନ୍ଧିକି ନେଲା ପରିକା ନେଇକି ଯାଇଥିଲା। ଏମାନେ ଦିନେ ଜଗନ୍ନାଥଙ୍କୁ ସେମିତି ବାନ୍ଧିବେନି ବୋଲି କିଛି ମାନେ ନାହିଁ। ଆର ପ୍ରମୁଖ କାରଣ ହେଲା ଆମେ ଦାୟୀ। ମୁଁ କହୁଛି ପ୍ରତ୍ୟେକ ଓଡ଼ିଆ ଏଥିପାଇଁ ଦାୟୀ। ଯେତେବେଳେ ଆମେ ଚ୍ୟାନେଲ ଆରମ୍ଭ କଲୁ, ମହାପ୍ରଭୁଙ୍କ ବିଷୟରେ କହିବା ଆରମ୍ଭ କଲୁ, କିଛିଟା କଣ୍ଟା ପିଟା ଓଡ଼ିଆ ଆମକୁ କ'ଣ କମେଣ୍ଟ ଦେଲେ, ଏମାନେ କୁଆଡ଼େ ପଳେଇଗଲେ ଜଗନ୍ନାଥଙ୍କ ପ୍ରଚାର ପ୍ରସାର କରିବେ। ହଇଓ, ଜଗନ୍ନାଥଙ୍କ ପ୍ରଚାର ହେଇନାହିଁ? ଜଗନ୍ନାଥଙ୍କ ଲୋକେ ଜାଣିନାହାନ୍ତି? କ'ଣ ଜାଣିଛନ୍ତି? ଲୋକ ଜାଣିନାହାନ୍ତି ମହାପ୍ରଭୁଙ୍କର ଗୂଢ଼ ରହସ୍ୟକୁ। ଆଜି ବି ରାଣୀ ଗୁଣ୍ଡିଚା ଅପବାଦିତା ମହାପ୍ରଭୁଙ୍କର ଏତାଦୃଶ୍ୟ ବିଗ୍ରହ ପାଇଁ। ଲୋକ ଆଜି ବି କହୁଛନ୍ତି ରାଣୀ ଗୁଣ୍ଡିଚାଙ୍କ ପାଇଁ ମହାପ୍ରଭୁ ଅସମ୍ପୂର୍ଣ୍ଣ ହୋଇକି ରହିଗଲେ, କିନ୍ତୁ ମହାପ୍ରଭୁ ତ ପୂର୍ଣ୍ଣ ବିଗ୍ରହ। ନା ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛନ୍ତି, ନା ନୀଳାଦ୍ରି ମହୋଦୟରେ ଉଲ୍ଲେଖ ଅଛନ୍ତି, ନା ବାମଦେବ ସଂହିତାରେ ଉଲ୍ଲେଖ ଅଛନ୍ତି ମହାପ୍ରଭୁଙ୍କର ଏତାଦୃଶ୍ୟ ବିଗ୍ରହ ପାଇଁ। କିନ୍ତୁ ଲୋକ ବଦରେ ଓଡ଼ିଆ ଲୋକ ମହାପ୍ରଭୁଙ୍କୁ ବଦନାମ କରିଦେଲେ ଯେ ରାଣୀ ଗୁଣ୍ଡିଚା ପାଇଁ ମହାପ୍ରଭୁଙ୍କର ଏହି ବିଗ୍ରହ। କୋଉଠୁ ଆରମ୍ଭ ହେଲା ନା ତ୍ରୟୋଦଶ ଶତାବ୍ଦୀରେ ଗୋଟେ ବହି ଲେଖାଗଲା, ସେ ବହିର ନାଁ ହେଲା ଦେଉଳ ତୋଳା। ସେ ବହିରେ ଏସବୁ ଜିନିଷ ଯେତେବେଳେ ଲେଖାଗଲା, ତାକୁ ପ୍ରଚାର ପ୍ରସାର କରାଗଲା, ଅଯଥାରେ ରାଣୀ ଗୁଣ୍ଡିଚା ଦାୟୀ ହେଲେ। ଆଉ ଗୋଟେ ଜିନିଷକୁ ଆପଣ ଆସନ୍ତୁ, ଯଦି ଆପଣ ଦେଖିବେ ମହାପ୍ରଭୁଙ୍କର ରୋଷ ଘର କଥା ଆମେ ପ୍ରଚାର ପ୍ରସାର କରିଛେ, କୁଡୁଆ ଉପରେ କୁଡୁଆ ଥୋଇ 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 15ଟା କୁଡୁଆ ରନ୍ଧା ହଉଛି। ଏବେ ବି ସୁଆର ମହାସୁଆର ତାକୁ ଖଣ୍ଡନ କରୁଛନ୍ତି। ତେଣୁ ପ୍ରଚାର ପ୍ରସାର ଆମେ କରିନେ ମହାପ୍ରଭୁଙ୍କୁ ନେଇକି। ମହାପ୍ରଭୁଙ୍କୁ ନେଇକି ଆମେ ସବୁବେଳେ ଅପପ୍ରଚାର କରିଛେ, ଶୁଣା କଥାରେ ବିଶ୍ୱାସ କରିଛେ।
ଯଦି ଆଉ ଗୋଟେ କଥା ଆମେ ଦେଖିବା, 1970 ମସିହାରେ ଇସ୍କନ ଭାରତ ଆସୁଛି, କୋଲକାତାରେ ପ୍ରଥମ ମନ୍ଦିର ତିଆରି ହେଉଛି ଏବଂ ଓଡ଼ିଶାକୁ ଆସୁଛି 1975। ତେଣୁ ଇସ୍କନର ଇତିହାସ ଦେଖିବାକୁ ଗଲେ ଏତେଟା ପୁରୁଣା ନୁହେଁ କିନ୍ତୁ ଆମର ଶ୍ରୀମନ୍ଦିର ଏବଂ ଶ୍ରୀ ଜଗନ୍ନାଥ ହଉଛନ୍ତି ବହୁ ପୁରାତନ।
ନା,
ତାପରେ ବି ଇସ୍କନ ଭାରି ପଡୁଛି କି?
ଶୁଣନ୍ତୁ, ମୁଁ ପ୍ରଥମ ଜିନିଷ ସେୟା ସବୁବେଳେ କହେ ମା, ଯେ ଆମେ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ନ ହବାର କାରଣ ଆମେ ମହାପ୍ରଭୁଙ୍କୁ ଗୁପ୍ତ କହି ଉହ୍ୟ କରିଦେଲେ। ଯେ ମହାପ୍ରଭୁଙ୍କର ଯାହା ସେବା ପୂଜା ନୀତି ନିର୍ଘଣ୍ଟ ଯଦି ଆମେ ଲୋକଲୋଚନକୁ ଆଣିଥାନ୍ତେ, ତାହେଲେ ହୁଏତ କେହି ସାହସ କରିନଥାନ୍ତେ। ଯେତେବେଳେ କେହି ନ ଜାଣିବେ ସେତେବେଳେ ଅପବାଦ ହବ, ଅପପ୍ରଚାର ହେବ। ଯେମିତି ମୁଁ ଗୋଟେ ଉଦାହରଣ ଦେଲି ରାଣୀ ଗୁଣ୍ଡିଚାଙ୍କୁ ନେଇକି। ତେଣୁ ସେମିତି ଅନେକ ଉଦାହରଣ ଅଛି ଯୋଉଥିପାଇଁ ଶ୍ରୀମନ୍ଦିର ଆଜି ଅପବାଦର ଶିକାର ହେଉଛି। ଯୋଉଥିପାଇଁ ଏବେ ତ ଫେସବୁକର କମେଣ୍ଟ ଖୋଲିଦେଲେ ସେବକମାନଙ୍କୁ ଯୋଉ ଗାଳି, ଯେ ସେମାନଙ୍କୁ ଯେମିତି ଲାଗେ ସେମାନଙ୍କ ଲାଗି ମନ୍ଦିରଟା ଚଳି ପାରୁନି, ସେମାନଙ୍କ ଲାଗି ମହାପ୍ରଭୁ ସବୁ ଏଇ ଅବସ୍ଥାରେ ଅଛନ୍ତି। କିନ୍ତୁ ଥରେ ଉଦାହରଣ ସ୍ୱରୂପ ଦେଖିବେ ଯେ ଏଇ ସେବକମାନଙ୍କର ମହାପ୍ରଭୁଙ୍କ ପ୍ରତି କେତେ ନିଷ୍ଠା। ଯେ ମହାପ୍ରଭୁଙ୍କର ଯଦି ଆଜି ମନ୍ଦିର ଅଛି, ଦେଉଳ ଅଛି, ମହାପ୍ରଭୁ ଅଛନ୍ତି, ତାହେଲେ ସେବକଙ୍କ ପାଇଁ ଅଛନ୍ତି। ସେମାନେ ନିଜର ସର୍ବସ୍ୱ ତ୍ୟାଗ କରିଦେଇ ମହାପ୍ରଭୁଙ୍କୁ ସମର୍ପିତ।
ତେବେ ଆଉ ଗୋଟେ କଥା, ଯୋଉ 19 ଅକ୍ଟୋବର 2025ରେ ମଧୁସେବିତ ଦାସ ଯିଏ ହଉଛନ୍ତି ଇସ୍କନର ଜିବିସି ଚେୟାରମ୍ୟାନ, ସିଏ ଚିଠି କଲେ ଯେ ଆମେ ଯେତେବେଳେ ମନ ହବ ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ପାଳନ କରିବୁ। ଏବଂ ଏହାର 2 ଦିନ ପରେ ବା ଗୋଟେ ଦିନ ପରେ 21 ଅକ୍ଟୋବର 2025ରେ ଗଜପତି ଚିଠି ଲେଖିଲେ ଏବଂ ଏମିତି ନ କରିବା ପାଇଁ ମଧ୍ୟ ଅନୁରୋଧ କଲେ। ଇସ୍କନ ତା ତରଫରୁ ସ୍ପଷ୍ଟ କରିଛି ଯେ ସେ ଗଜପତିଙ୍କର କଥାକୁ ସମ୍ମାନ ଦେବେ ନାହିଁ ଏବଂ ସେ ଯେତେବେଳେ ଚାହିଁବେ ସେତେବେଳେ ରଥଯାତ୍ରା କରିପାରିବେ।
ଦେଖନ୍ତୁ, ଆମେ ତ ଜଗନ୍ନାଥଙ୍କୁ ନେଇ କପିରାଇଟ୍ କରିପାରିବାନି କି ଜଗନ୍ନାଥଙ୍କ ମୂର୍ତ୍ତି ନିର୍ମାଣ ବନ୍ଦ କରିପାରିବାନି। ଆମେ ଗୋଟେ ଜିନିଷ କରିପାରିବା ଯେ ଉତ୍କଳରେ ଇସ୍କନର କୌଣସି ମନ୍ଦିରକୁ ଆମେ ଯିବୁ ନା।
ଏଇ କଥା ଯୋଉ ଆପଣ କହୁଛନ୍ତି ଯେ ଇସ୍କନର କୌଣସି ମନ୍ଦିରକୁ ଯିବନି, କିନ୍ତୁ ଏବେ ତ ଇସ୍କନରେ ଭିଡ ଲାଗୁଛି।
ହଁ, ପ୍ରତିଟି ଓଡ଼ିଆ ଏ ସଂକଳ୍ପ, ପ୍ରତିଟି ଓଡ଼ିଆ ହଁ, ସେଇ ତ ଲାଗୁଛି ନା, ଯେତେବେଳେ ବ୍ୟବସାୟୀକରଣ କରାଯାଏ ସେତେବେଳେ ଭିଡ଼ ଲାଗେ। ଆମ ମନ୍ଦିରକୁ ଆସିଲେ ଆପଣଙ୍କୁ ଆଳୁ ଖାଇବାକୁ ମିଳିବନି, ତେଣୁ ପାଟି ରୁଚିକର ନୁହଁ।
ନାଇଁ, ତା ତ ହୁଏ।
ତେଣୁ ରୁଚିକର ଖାଦ୍ୟ ପିଜା ବର୍ଗର ମିଳୁଛି, ଆପଣ ଖାଇବା ପାଇଁ ଇସ୍କନ ଯିବେ। ତେଣୁ ପ୍ରତିଟି ଓଡ଼ିଆ ସଂକଳ୍ପ କରିବା କଥା ଯେ ଆମେ ଇସ୍କନକୁ ଯିବୁ ନାହୁଁ। ଯୋଉଠି ମହାପ୍ରଭୁ ଦ୍ୱିତୀୟ ବିଗ୍ରହ ଭାବରେ ପ୍ରତିଷ୍ଠିତ ହେଇଛନ୍ତି, ପାର୍ଶ୍ୱ ଦେବତା ଭାବରେ, ସେଠିକି ଆମେ ଯିବୁ ନାହିଁ। ମୋ ଘରର ମୋ ବାପା, ମୋ କୂଳର ଇଷ୍ଟ, ମୋ ଜ୍ୟେଷ୍ଠ, ମୋ ଶ୍ରେଷ୍ଠ, ତାଙ୍କୁ ଯୋଉ ଚୌକି ଦିଆଯିବ ପ୍ରଥମ ଚୌକି ଦିଆଯିବ।
ତେବେ ଏମିତି ଅନେକ ମନ୍ଦିର ଅଛି।
ଇସ୍କନ ବର୍ତ୍ତମାନ କହୁଛି ମହାପ୍ରଭୁ କୁଆଡେ ଉଚ୍ଚ ବିଗ୍ରହ।
ହଁ, ଯୋଉ କଥାକୁ ନେଇକରି ଗଜପତି ଗୋଟେ ଘରୋଇ ଚ୍ୟାନେଲରେ ତାଙ୍କର ମନ୍ତବ୍ୟ ମଧ୍ୟ ଦେଇଛନ୍ତି ଯେ ଶ୍ରୀକୃଷ୍ଣ ହଉଛନ୍ତି ମୂଳ ବିଗ୍ରହ ଏବଂ ଶ୍ରୀ ଜଗନ୍ନାଥ ହଉଛନ୍ତି ଉତ୍ସ ବିଗ୍ରହ।
ଆରେ ଓଲଟା କଥା, ମଦନ ମୋହନ ମହାପ୍ରଭୁଙ୍କର ଉତ୍ସ ବିଗ୍ରହ। ଶୁଣନ୍ତୁ, ମୁଁ ଖଣ୍ଡେ ବହି ଲେଖିଛି ଆଜ୍ଞା, କଥା ନୀଳଶୈଳର।
ଆଜ୍ଞା।
ସେ ବହିଟି ଉପଲବ୍ଧ ଅଛି, ଆପଣ ପଢିପାରିବେ। ଆଉ ମୁଁ ଚ୍ୟାଲେଞ୍ଜର ସହିତ କହୁଛି, ତଥ୍ୟ ଭିତ୍ତିକ ବହି। ଆଉ ବହିକୁ ଆମେ ବିଭିନ୍ନ ଶାସ୍ତ୍ର ପୁରାଣରୁ ଆଣିଛୁ ଯେ ଏଇ ଯୋଉ କଥା ଶ୍ରୀକୃଷ୍ଣଙ୍କର ଅପଡ଼ା ଅଂଶରେ ମହାପ୍ରଭୁଙ୍କ ଦାରୁ ତିଆରି ହେବା ସମ୍ପୂର୍ଣ୍ଣ ଅମୂଳକ। ମହାପ୍ରଭୁଙ୍କର ଯୋଉ ଦାରୁ ସୃଷ୍ଟି ହେଇଛନ୍ତି, ସ୍କନ୍ଧ ପୁରାଣ କହିଛନ୍ତି ସ୍ୱୟଂ ବିଷ୍ଣୁଙ୍କର ରୋମ କୂପରୁ ଏ ମହାପ୍ରଭୁଙ୍କର ଦାର ବିଗ୍ରହ ଜାତ ହୋଇଛନ୍ତି। ଆ ଦେହରେ କୌଣସି ପ୍ରକାର କୃଷ୍ଣଙ୍କର ଅଂଶ, କୃଷ୍ଣଙ୍କର ଅପଡ଼ା ଅଂଶ ଥିବାର କୌଣସି ଶାସ୍ତ୍ରରେ ପ୍ରମାଣ ନାହିଁ। ପ୍ରଥମ ଆମେ ଜାଣିବା ଦରକାର, ଆମେ ସ୍କନ୍ଧ ପୁରାଣକୁ ପଢିବା ଦରକାର। ପଢିଲା ପରେ ଆମେ ଜାଣିପାରିବା ଯେ ଆମ ଉତ୍କଳୀୟ ସଂସ୍କୃତି କଣ, ମହାପ୍ରଭୁ କଣ। ଯେ ସବୁ ଶାସ୍ତ୍ର ଆମର ଯୋଉ ଅଷ୍ଟାଦଶ ପୁରାଣ କୁହାଯାଉଛି, ତା ଦେହରୁ 14ଟି ପୁରାଣରେ ଉତ୍କଳୀୟ ସଂସ୍କୃତି ବା ଆମର ପୁରୁଷୋତ୍ତମ କ୍ଷେତ୍ର ବିଷୟରେ ମାହାତ୍ମ୍ୟରେ ଲେଖାଯାଇଛି। ସବୁଠୁ ପୁରୁଣା କ୍ଷେତ୍ର ହେଲା ପୁରୁଷୋତ୍ତମ କ୍ଷେତ୍ର, ଯାହାକୁ ବ୍ରହ୍ମ ପୁରାଣ ବି କହୁଛନ୍ତି, ଯାହାକୁ ବ୍ରହ୍ମ ପୁରାଣରେ କୁହାଯାଉଛି ନକ୍ଷତ୍ରାଣାଂ ଯଥା ସୋମଂ ସରସାଂ ସାଗରଂ ଯଥା ତଥା ସମସ୍ତ କ୍ଷେତ୍ରାଣାଂ ବରିଷ୍ଠୋ ପୁରୁଷୋତ୍ତମ। ଯେମିତି ନକ୍ଷତ୍ରମାନଙ୍କ ଭିତରେ ଚନ୍ଦ୍ର, ଯେମିତି ସବୁ ପୁଷ୍କରିଣୀ ଭିତରେ ସମୁଦ୍ର, ସେମିତି ସବୁ ତୀର୍ଥ ମଧ୍ୟରେ, କ୍ଷେତ୍ର ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ହେଉଛି ଶ୍ରେଷ୍ଠ। ଏ କ୍ଷେତ୍ର ଆଦି ଅନାଦି କାଳରୁ ଅଛି। ଯେ ଏଠି ମହାବିଷ୍ଣୁ ମାଧବଙ୍କ ରୂପରେ ପ୍ରକଟିତ ହୋଇଥିଲେ ଯେତେବେଳେ ସୃଷ୍ଟି ହେଲା, ଯେତେବେଳେ ପୃଥିବୀ ତିଆରି ହେଲା। ତାପରେ ମହାପ୍ରଭୁ ଅନ୍ତର୍ଧ୍ୟାନ ହୋଇକି ଦାରବ ରୂପକୁ ଗ୍ରହଣ କଲେ। ଇଏ ଦାରବ ରୂପ ବା ଦାରବତନୁ ହୁଅନ୍ତୁ, ମାଧବଙ୍କ କଥା ହୁଅନ୍ତୁ ବା ଜଗନ୍ନାଥଙ୍କ କଥା ହୁଅନ୍ତୁ, ରାମାୟଣରେ ଲିପିବଦ୍ଧ ଅଛି, ମହାଭାରତରେ ଅଛି। ଅର୍ଥାତ୍ ମହାପ୍ରଭୁ ରାମାୟଣ ମହାଭାରତ ପୂର୍ବରୁ ଗୋଟେ ଜାଗାରେ କୁହାଯାଇଛି, ଯୋଉଠି ରାମଚନ୍ଦ୍ର କହୁଛନ୍ତି ପ୍ରଣିପତ୍ୟ ଜଗନ୍ନାଥଂ ଇକ୍ଷ୍ୱାକୁ କୂଳ ଦେବତାଂ, ଯେ ଜଗନ୍ନାଥଙ୍କୁ ପ୍ରଣାମ କର ଯେ ଇକ୍ଷ୍ୱାକୁ କୂଳବଂଶର ଦେବତା। ସେଥିପାଇଁ ଆଜି ବିଭୀଷଣ ବନ୍ଦାପନା କରାଯାଉଛି। ବିଭୀଷଣଙ୍କ ପ୍ରଶ୍ନର ଉତ୍ତରରେ ଶ୍ରୀରାମଚନ୍ଦ୍ର ଦେଇଛନ୍ତି। ମହାଭାରତର ଗୋଟେ ଜାଗାରେ ପାଣ୍ଡବମାନଙ୍କୁ ଶ୍ରୀକୃଷ୍ଣ ଉପଦେଶ ଦେଇଛନ୍ତି ମହାବେଦୀରେ ଯାଇ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସ୍ନାନ କରିବା ପାଇଁ। ଅର୍ଥାତ୍ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ମଧ୍ୟ ପୁରୁଣା, ତାହେଲେ ରାଜା ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ପୁରୁଣା। ରାଜା ଇନ୍ଦ୍ରଦ୍ୟୁମ୍ନ ଯଦି ପୁରୁଣା, ତାଙ୍କ ରଚିତ, ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଏ ମନ୍ଦିର ମଧ୍ୟ ପୁରୁଣା। ଆମେ ଓଡ଼ିଆ ଲୋକ, ଆମେ ଜାଣିନେ, ଆମେ ଆମ ଶାସ୍ତ୍ରକୁ ପଢିନେ, ଆମେ ଆମ ପୁରାଣଠୁ ଦୂରେଇ ଯାଇଛେ। ସବୁବେଳେ ମୁଁ ବର୍ତ୍ତମାନ ଓଡ଼ିଶାକୁ ଯେତେବେଳେ ମୁଁ ଯାହା ଭିଡ଼ିଓ କରେ, ସବୁବେଳେ କହେ ଆଜ୍ଞା ଆସନ୍ତୁ ଆମ ଶାସ୍ତ୍ରକୁ ପଢିବା, ତାପରେ ଆମେ ଜାଣିପାରିବା। ନହେଲେ କାହାର ସାହସ ହୁଅନ୍ତାନି ଏମିତି କରିବା ପାଇଁ। ମହାପ୍ରଭୁଙ୍କୁ ଉତ୍ସ ବିଗ୍ରହ କହିବା, ମହାପ୍ରଭୁଙ୍କୁ ଚଳନ୍ତି ଠାକୁର କହିବା, ମହାପ୍ରଭୁଙ୍କୁ ପାର୍ଶ୍ୱ ଦେବତା କରି ପ୍ରତିଷ୍ଠିତ କରିବା, କାହାର ସାହସ ହୁଅନ୍ତା କରିବା ପାଇଁ?
ଆଉ ତେବେ ଆଉ ଗୋଟେ କଥା, ଯୋଉ କଥା ଗଜପତି ମଧ୍ୟ ସ୍ୱୀକାର କରିଛନ୍ତି, ଗୋଟେ ଘରୋଇ ଚ୍ୟାନେଲକୁ ସେ ମନ୍ତବ୍ୟ ଦେଇଛନ୍ତି ଯେ ଇସ୍କନ ମହାପ୍ରଭୁଙ୍କୁ ଜାଣେ ନାହିଁ ଏବଂ ବ୍ୟବସାୟ ଦିନକୁ ଦିନ ବଢେଇବା ପାଇଁ ଇଏ ହେଉଛି ଗୋଟେ ମାଧ୍ୟମ ବା ଇସ୍କନର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ବ୍ୟବସାୟୀକରଣ। ତା ଉପରେ ଆପଣ କଣ କହିବେ?
ତ ଇସ୍କନକୁ ଜଗନ୍ନାଥ ଚେତନା ଦେଲା କିଏ? ପ୍ରଥମ ପ୍ରଶ୍ନ। ଇସ୍କନ ତ ମନ ଇଚ୍ଛା ଜଗନ୍ନାଥ ଚେତନା ଆଣିନି। ଇସ୍କନ ତ କୋଉଠୁ ଆଣିଛି? ଯୋଉ ଲୋକ ଇସ୍କନକୁ ଜଗନ୍ନାଥ ଚେତନା ଦେଇଛନ୍ତି ତାଙ୍କୁ ପଚାରିବା କଥା। ଯୋଉ ଲୋକମାନେ ଇସ୍କନ ମନ୍ଦିର ପ୍ରତିଷ୍ଠାକୁ ଯାଇଥିଲେ ତାଙ୍କୁ ପଚାରିବା କଥା। ଆପଣ ମନ୍ଦିର ପ୍ରତିଷ୍ଠା କଲା ପରେ ତାଙ୍କୁ ବିଧିବଦ୍ଧ ଭାବରେ ଦେଇଥିଲେ କି ମହାପ୍ରଭୁଙ୍କର ସେବା ପୂଜା ଏମିତି ହବ ବୋଲି? ଯଦି ଆପଣ ଏମିତି ସେବା ପୂଜା କରିବେ ନାହିଁ, ତାହେଲେ ମହାପ୍ରଭୁଙ୍କର ପ୍ରତିଷ୍ଠା କରନ୍ତୁ ନାହିଁ। ଦୁଇଟି କଥା ଚିନୁ ଯେ ମହାପ୍ରଭୁଙ୍କର ସମସ୍ତ ରୀତିନୀତି କରିବା ସମ୍ଭବପର ନୁହେଁ। ଏଠି ଦିନକୁ ମହାପ୍ରଭୁଙ୍କୁ ପାଖାପାଖି 22 ଗୋଟି ସେବା ପ୍ରଦାନ କରାଯାଉଛି, 85 ଜଣ ସେବକ ଅଛନ୍ତି। ମହାପ୍ରଭୁଙ୍କର ଛତିଶା ନିଯୋଗ, 120 ପ୍ରକାର ସେବା, 1800ରୁ ଉର୍ଦ୍ଧ୍ୱ ସେବକ। ଏ ସବୁଠି ସମ୍ଭବ ନୁହେଁ। ତେଣୁ କଣ କରାଯାଇଛି ନା କିଛି ସୀମିତ କରାଯାଇଛି। ଯୋଉ ସୀମିତ ଆପଣମାନେ କରିପାରିବେ, ସ୍ନାନ ଯାତ୍ରା କରିପାରିବେ, ରଥଯାତ୍ରା କରିପାରିବେ, ପ୍ରାବରଣ କରିପାରିବେ, ଦ୍ୱାଦଶ ଯାତ୍ରାକୁ ଆପଣ ସୀମିତ ଭାବରେ କରିପାରିବେ। ତେଣୁ ସେ ସୀମିତ ଭାବରେ କରନ୍ତୁ। ଯଦି ହଉନି ତାହେଲେ ବନ୍ଦ କରିଦେବା, ଆମେ କରିପାରିବୁ। ଆମ ଘରେ ଦିଅଁ ଅଛନ୍ତି, ଆମେ ସ୍ନାନ ଯାତ୍ରା କରୁଛୁ, ମହାପ୍ରଭୁଙ୍କର ଅଣସର କରୁଛୁ, ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଟିକେ କରୁଛୁ, କିନ୍ତୁ ଆମର ତ ସମ୍ଭବ ନୁହଁ ଆମେ ମହାପ୍ରଭୁଙ୍କୁ ଚାପରେ ବସେଇ ପାରିବୁ। ଆମ ଘରେ ତ ନାହିଁ ଜାଗା ଯେ ଆମେ ରଥଟି ତିଆରି କରିପାରିବୁ। ତେଣୁ ଆମେ ଚେଷ୍ଟା କରୁଛୁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଯଥାୋଚିତ ହଉ, ତିଥିରେ ହଉ, ମହାପ୍ରଭୁଙ୍କର ଯେମିତି ଶାସ୍ତ୍ରରେ ଲେଖା ହେଇଛି ସେମିତି ହଉ।
ତେବେ ଆଉ ଗୋଟେ କଥା, ଇସ୍କନ ବିଭିନ୍ନ ସମୟରେ ଯୋଉ ରଥଯାତ୍ରା ଆୟୋଜନ କରୁଛି, ବିଦେଶରେ ମଧ୍ୟ ହଉଛି, ଇଏ ମହାପ୍ରଭୁଙ୍କର ପ୍ରଚାର ପ୍ରସାର ନା ଶ୍ରୀ ଜଗନ୍ନାଥ ପରମ୍ପରାର ଅବମାନନା?
ବ୍ୟବସାୟୀକରଣ, ଗୋଟିଏ ଶବ୍ଦ। ଇଏ ପ୍ରଚାର ପ୍ରସାରରେ ଯାଏ ନାହିଁ। ପ୍ରଚାର କେତେବେଳେ? ବର୍ତ୍ତମାନ ମୁଁ ସାଧାରଣ କଥାଟିଏ, ରାଷ୍ଟ୍ରପତିଙ୍କର ଗୋଟେ ପ୍ରୋଗ୍ରାମ ହବ, ପ୍ରଧାନମନ୍ତ୍ରୀଙ୍କର ଗୋଟେ ପ୍ରୋଗ୍ରାମ ହବ, ଚିଫ ଜଷ୍ଟିସଙ୍କର ଗୋଟେ ପ୍ରୋଗ୍ରାମ ହବ, ତାର ଗୋଟେ ପ୍ରୋଟୋକଲ ଅଛି। ଯିଏ ବି ସେ ପ୍ରୋଗ୍ରାମକୁ କରିବେ ସେ ସେ ପ୍ରୋଟୋକଲକୁ ମାନିବା ନିହାତି ଦରକାର। ରାଷ୍ଟ୍ରପତି ଆସିବେ, ରେଡ୍ କାର୍ପେଟ ପଡ଼ିବ, ତାଙ୍କ ଚେୟାର ଉଚ୍ଚତା ଏତିକି ହବା ଦରକାର, ତାଙ୍କ ପାଖରେ ଏତିକି ଲୋକ ରହିବେ, ତାଙ୍କଠୁ ଏତିକି ଦୂରରେ ରହିବେ, ବିଭିନ୍ନ ପ୍ରକାର ଆମର ଏସଓପିକୁ ଆମେ ଆରେଞ୍ଜ କରି ରଖିଛୁ। ମହାପ୍ରଭୁ ତ୍ରିଭୁବନର ମାଲିକ, ଅରୁଣ ବରୁଣ ଶରଣ ପଶନ୍ତି ଚରଣ ଧରନ୍ତି ଯାହାର, ତାଙ୍କ ପାଇଁ ଏସଓପି ନାହିଁ। ତାଙ୍କୁ ଏସଓପି କୋଉଠି ଲେଖା ହେଇଛି? ସ୍କନ୍ଦ ପୁରାଣରେ ଲେଖା ହେଇଛି। ତେଣୁ ଯେତେବେଳେ ଆମେ ମହାପ୍ରଭୁଙ୍କୁ ଡାକିବା, ସେଇ ଏସଓପି ହିସାବରେ ଆମେ ଡାକିବା।
ଯୋଉ କଥା ଗଜପତି ମଧ୍ୟ କହିଛନ୍ତି ଯେ ଇସ୍କନ ବ୍ୟାସଦେବଙ୍କ ରଚିତ ଶ୍ରୀମଦ୍ ଭାଗବତ ହୁଏତ ପଢିଛନ୍ତି, କିନ୍ତୁ ସ୍କନ୍ଦ ପୁରାଣ ପଢି ନାହାନ୍ତି। ଏକଥାକୁ ନେଇକରି ଆପଣଙ୍କର ମତାମତ କଣ?
ସ୍କନ୍ଦ ପୁରାଣ ଆମେ ଓଡ଼ିଆ ଲୋକ ବି ପଢିନାହିଁ। ମାନେ ଭାବନ୍ତୁ, ମହାପ୍ରଭୁଙ୍କର ପ୍ରଚାର ପ୍ରସାର ଏବେ ବି କୋଉଠି ନା କୋଉଠି ଉହ୍ୟ ଅଛନ୍ତି, ଅଭାବ ଅଛନ୍ତି।
ଅଭାବ ରହିଛି।
ତେଣୁ ଯେତେବେଳେ ଆମେ ଆରମ୍ଭ କଲୁ ପ୍ରଚାର ପ୍ରସାର, ବହୁତ ଲୋକ ଖରାପ ଭାଷାରେ, ଏବେ ଦେଖିବେ ଏଇ ଭିଡିଓରେ କେତେ ଆମ ଓଡ଼ିଆ ଲୋକ କମେଣ୍ଟ କରିବେ, ସବୁ ଗୋଟେ ଗୋଟେ କମେଣ୍ଟ ପଢିବେ, କିଛି କଣ୍ଟା ପିଟା ଓଡ଼ିଆ ତା ଦେହରେ କମେଣ୍ଟ କରିବେ, ଆପଣଙ୍କର କଣ ଯାଉଛି, ଇସ୍କନ ତା ବାଟରେ ଅଛି। ଆରେ ଭାଇ, ତମେ ତମ ବାଟରେ କର, ତମେ ରଥରେ କୃଷ୍ଣଙ୍କୁ ବସାଅ, ତମେ ରଥରେ ତମ ଶ୍ରୀଲ ପ୍ରଭୁପାଦଙ୍କୁ ବସାଅ, କିଏ ମନା କଲା? ବହୁତ ଦିନ ହେଲାଣି ଚାଲି ଆସୁଛି ଯେ ମହାପ୍ରଭୁ ଏ କ୍ଷେତ୍ର ଛାଡି ଚାଲିଯିବେ, କୋଉଠିକି ଆମର ଛତିଆ ବଟରେ ମହାପ୍ରଭୁ ରହିବେ। କିଏ କହିଲା? ଶୁଣନ୍ତୁ, ମହାପୁରୁଷ ମହାପୁରୁଷ ଆମେ ସମ୍ମାନ ଦଉ, କିନ୍ତୁ ଆମେ ସହମତ ନୁହଁ।
କିନ୍ତୁ ଦେଖାହଉଛି ବିଭିନ୍ନ ସମୟରେ ତାଙ୍କର ଆକଳନ ସତ ହଉଛି ବୋଲି ଲୋକ କହୁଛନ୍ତି।
ଶୁଣନ୍ତୁ, ମୁଁ କଣ କହିଲି? ଆଚ୍ଛା, ଯଦି ସିଏ ସତ ତାହେଲେ ମହାପ୍ରଭୁ ମିଛ।
ମହାପ୍ରଭୁ କୌଣସି ପରିସ୍ଥିତିରେ ମିଛ ହେଇପାରିବେନି,
ତାହେଲେ ଆମେ ସତ କାହାକୁ ମାନିବା? ମୁଁ କହୁ ସତ, ମହାପ୍ରଭୁ ସ୍କନ୍ଦ ପୁରାଣ ନୀଳାଦ୍ରି ମହୋଦୟରେ ବିସ୍ତୀର୍ଣ୍ଣ ଭାବରେ କହିଛନ୍ତି ଯେ ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ସତ୍ୟଂ ମେ ବ୍ରବୀତମଂ ପ୍ରସାଦ ପ୍ରତିମା କ୍ଷये ସଦା ତିଷ୍ଠାମି ସୁବ୍ରତ। ଯେ ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମୁଁ ତ୍ରିବାର ସତ୍ୟ କରି କହୁଛି, ଯଦି ଏଠି ପ୍ରସାଦ ବି ଭାଙ୍ଗିଯାଏ, ପ୍ରସାଦ ମାନେ ମନ୍ଦିର ଭାଙ୍ଗିଯାଏ, ଯଦି ଏଠି ଯୋଉ ଦାରବ ମୂର୍ତ୍ତି ଅଛନ୍ତି ସିଏ ବି ଯଦି ଖଣ୍ଡ ବିଖଣ୍ଡିତ ହେଇଯାଆନ୍ତି, ତଥାପି ମୁଁ ଏ କ୍ଷେତ୍ରରେ ରହିବି।
ତଥାପି ମୁଁ ଶ୍ରୀକ୍ଷେତ୍ରରେ ରହିବି।
ତାହେଲେ ମହାପ୍ରଭୁ କଣ ମିଛୁଆ?
ନାଇଁ, ବିଭିନ୍ନ ସମୟରେ କଣ ହୁଏ, ବିଭିନ୍ନ ଲେଖକ ମାନଙ୍କ ଦ୍ଵାରା ଯାହା ବି ଲେଖା ହୁଏ ତାକୁ ତଥ୍ୟ ହିସାବରେ ପାଠକ ମାନେ ଗ୍ରହଣ କରନ୍ତି।
ତ ମୁଁ ତଥ୍ୟ
ତ କିଏ ଠିକ ଲେଖୁଛି, କିଏ ଭୁଲ ଲେଖୁଛି, ଗୋଟେ ପାଠକର ସେତିକି ବିଚାର କରିବାର କ୍ଷମତା ଦକ୍ଷତା ନାହିଁ।
ନାଇଁ, ଆମେ ପାଠକ, ଆମେ ଯଦି ରାଜନୀତିକି ପଢିବା, ରାଜନୀତି ପୁସ୍ତକ ପଢିବା।
ସେଥିରେ ବି ଠିକ ଭୁଲ ତଥ୍ୟ ରହୁଛି।
ଆମେ ଯଦି ବିଜ୍ଞାନ ପଢିବା, ବିଜ୍ଞାନ ଭିତ୍ତିକ ପୁସ୍ତକ ପଢିବା। ଯେ ତମେ ଯଦି ଦଶମ ପରୀକ୍ଷା ଦବ, ତମେ ତ ନୋବେଲ ପଢିକି ଦେଇପାରିବନି।
ନାଇଁ।
କିଛି ଏସଓପି ତମର ଅଛି, ଦଶମ ପରୀକ୍ଷାରେ ଏଇ ବହିକି ପାଠ ପଢିଲେ ତମେ ଦଶମ ପରୀକ୍ଷା ଉତ୍ତୀର୍ଣ୍ଣ ହେଇପାରିବ, ଏଇ ଗାଇଡ ପଢିବ, ଏଇ ପାଠ ପଢିବ। ସେମିତି ମହାପ୍ରଭୁଙ୍କ ରୀତିନୀତି ନିୟମ କୋଉଥିରେ ଲେଖା ହେଇଛି?
ସ୍କନ୍ଦ ପୁରାଣ।
ସ୍କନ୍ଦ ପୁରାଣ ଲେଖା ହେଇଛି, ନୀଳାଦ୍ରି ମହୋଦୟ ଲେଖା ହେଇଛି, ବାମଦେବ ସଂହିତା ଲେଖା ହେଇଛି, ରେକର୍ଡ ଅଫ ରାଇଟ୍ସରେ ଲେଖା ହେଇଛି। ଆମେ ତାକୁ ନ ପଢିକି ଆମେ କଣ ପଢିବା?
ତ କୋଉଠି ନା କୋଉଠି ପଢିବାର ମାନେ ସଠିକ ନିଷ୍ପତ୍ତି ବା ସଠିକ ଗ୍ରନ୍ଥ ନ ପଢିବା ଫଳରେ ଏସବୁ ଦ୍ୱନ୍ଦ୍ୱ ହଉଛି।
ନିହାତି ନିହାତି। ତ ମୋ କଥା ସେଇଆ ଯେ କିଏ କହିଲା ନାଇଁ ସେ ମହାପୁରୁଷ ଲେଖିଲେ। ଶୁଣନ୍ତୁ, ସେ ମହାପୁରୁଷଙ୍କୁ ଆମେ ସମ୍ମାନ ଦଉଛୁ। ମୁଁ କହିଲେ ମୁଁ ପ୍ରଥମ ସମ୍ମାନ ମୁଁ ମହାପ୍ରଭୁଙ୍କୁ ଦେବି, ଦ୍ୱିତୀୟ ଆଉ କିଏ ଆସିବ ମୋ ତା ପାଖରେ?
ତେବେ ଏବେ ଆମେ ମୂଳ ପ୍ରସଙ୍ଗକୁ ଫେରିବା, ଯୋଉ ଇସ୍କନର କଥା। ଗଜପତିଙ୍କ ଚିଠିକୁ ଇସ୍କନ ଅବମାନନା କରିବା ନିହାତି ଭାବରେ ମାନେ ଯୋଉ କଥା କୁହାଯାଏ, ଗଜପତି ମଧ୍ୟ ମନ୍ତବ୍ୟ ଦେଇଛନ୍ତି ସେ ରାଷ୍ଟ୍ରପତିଙ୍କୁ ଭେଟିବେ, ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ, ଏନେଇ ଆଲୋଚନା ଚାଲିବ।
କିଛି ହବନି। ମୁଁ ଗୋଟିଏ କଥା କହିବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ 4.5 କୋଟି ଓଡ଼ିଆ ମାନଙ୍କୁ, ଆପଣ ଇସ୍କନକୁ ବର୍ଜିତ କରନ୍ତୁ, ଆମେ ଇସ୍କନକୁ ଯିବୁ ନାହିଁ। ଆପଣଙ୍କର ରେଭିନ୍ୟୁ ଯୋଉ ଯୋଉ କଣ୍ଟ୍ରିରେ ଆସୁଛି ଆପଣ କରନ୍ତୁ, ଉତ୍କଳରେ ହବନି, ଓଡ଼ିଶାରେ ହବନି। ଓଡ଼ିଶାର ଆରାଧ୍ୟ ଜଗନ୍ନାଥ, ଓଡ଼ିଶାର ଆରାଧ୍ୟ ହେଇକି ସେ ରହିବେ। ଆମେ ସବୁ ଜାତିକୁ ସବୁ ସମ୍ପ୍ରଦାୟକୁ ସମ୍ମାନ ଦଉଛୁ ଆଉ ସବୁ ସମ୍ପ୍ରଦାୟକୁ ଭଲ ବି ପାଉଛୁ। ହଁ, ଆଉ ଗୋଟେ ବଡ ଜିନିଷ ଆପଣ ଛାଡିଦେଲେ ଯେ ଇସ୍କନ ଗୋଟେ ଷ୍ଟେଟମେଣ୍ଟ ଦେଇଛି, ଗଜପତି ତାକୁ ସେ ଘରୋଇ ଚ୍ୟାନେଲରେ ସେ ଇଣ୍ଟରଭ୍ୟୁ ମୁଁ ବି ଦେଖିଛି, କହିଛନ୍ତି ଯେ ଇସ୍କନର ଯେ ପ୍ରବକ୍ତା ଅଛନ୍ତି ସିଏ କୁଆଡେ କହିଲେ ଯେ ଯେହେତୁ ଆମର ଅଣ ହିନ୍ଦୁମାନଙ୍କୁ ଶ୍ରୀମନ୍ଦିର ଭିତରେ ପ୍ରବେଶ ନିଷେଧ କରାଯାଇଛି, ତେଣୁ ଆମେ ଆପଣଙ୍କ ଅନୁରୋଧ ରକ୍ଷା କରିପାରିବୁ ନାହିଁ। ଇଏ କି କଥା? ଆରେ ଆପଣ କଣ ମତେ ତର୍ଜମା କରିବେ ମତେ କୁହନ୍ତୁ, ମୁଁ ଆର କଣ ଉତ୍ତର ରଖିବି? ଇଏ ସୁଧୁ କଣ୍ଟା ପିଟା କଥା,
ସମ୍ପୂର୍ଣ୍ଣ ଭାବରେ ଇଏ ଗୋଟେ ବ୍ୟବସାୟୀକରଣର ବିସ୍ତୃତ ମାଧ୍ୟମ ବୋଲି।
ବ୍ୟବସାୟୀକରଣ। ଆଉ ଗୋଟେ ଅଣ ହିନ୍ଦୁ କଥାରୁ ଆମର ଓଡ଼ିଆ ମାନେ ପୁଣି କହିବେ ଯେ କାହିଁକି ଆମରି ଭାଇ ଭଉଣୀ ମାନେ, ଆମର ହିନ୍ଦୁ ସନାତନୀ ଭାଇ ମାନେ କହିବେ ନା ନା ଏଇଟା ଠିକ ନାହିଁ, କାରଣ ସେମାନଙ୍କର ବି କିଛି ବ୍ୟକ୍ତିଗତ ସ୍ୱାର୍ଥ ଅଛି, ଅଣ ହିନ୍ଦୁ ପଶିଲେ କାଳେ କିଛି ତାଙ୍କର ବି ସ୍ୱାର୍ଥ ହେଇପାରେ।
ଦିଘା
ତ ପ୍ରଥମ କାରଣ ଜାଣିବା ଦରକାର କାହିଁକି ଅଣ ହିନ୍ଦୁ ମନା।
ପ୍ରବେଶ କରୁନାହାନ୍ତି
ଏଇଥିପାଇଁ ମନା ଆଜ୍ଞା, ଶ୍ରୀକ୍ଷେତ୍ର ଉପରେ 18 ଥର ଆକ୍ରମଣ ହେଇଛି। ଆକ୍ରମଣ କିଏ କରିଛନ୍ତି?
ଅଣହିନ୍ଦୁ।
ଅଣ ହିନ୍ଦୁ। 13 ଥର ଶ୍ରୀମନ୍ଦିର ଉପରେ ଆକ୍ରମଣ ହେଇଛି, କିଏ କରିଛନ୍ତି?
ଅଣହିନ୍ଦୁ।
11 ଥର ମହାପ୍ରଭୁ ଶ୍ରୀକ୍ଷେତ୍ର ଛାଡି, ଦେଉଳ ଛାଡି ବାହାରକୁ ଯାଇଛନ୍ତି, କିଏ କରିଛନ୍ତି? ତାହେଲେ ଆମେ ଏବେ କଣ କରିବୁ? କହିବୁ ତମେ ଆସ?
ତ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଅଣହିନ୍ଦୁଙ୍କର ପ୍ରବେଶ ଉପରେ ରୋକ ଲାଗିବା ଗୋଟେ।
ନିହାତି। ତେଣୁ ଆ ଦେହରେ କୌଣସି ଆମେ କାହାକୁ ମନା କରିନଥିଲୁ। ଇଏ ଦେଉଳ, ଇଏ ଦେବତା ସମସ୍ତଙ୍କ ପାଇଁ ଥିଲେ, କିନ୍ତୁ ଯେହେତୁ ଆମ ମାନସିକ ସ୍ତରରେ ଆମକୁ ଆଘାତ କରାଯାଇଛି, ବ୍ୟକ୍ତିଗତ ସ୍ତରରେ ଆମକୁ ଆଘାତ କରାଯାଇଛି, ତେଣୁ ଆମେ କିଛି ଗୋଟେ ପଦକ୍ଷେପ ନେଇଛୁ। ପ୍ରଖ୍ୟାତ ଉପନ୍ୟାସିକ ଆମର ସୁରେନ୍ଦ୍ର ମହାନ୍ତି ଗୋଟେ ବଢିଆ କଥା ତାଙ୍କର ଉପନ୍ୟାସ ନୀଳଶୈଳୀରେ ଲେଖିଥିଲେ ଯେ ନିଜର ଶ୍ୱଶୁରାଳୟ କ୍ଷୀରାଦ୍ରିରେ ରହିବା ଜଗନ୍ନାଥଙ୍କ ଆତ୍ମସ୍ୱାଭିମାନକୁ ବାଧିବାରୁ ସିଏ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ ଗୋଟେ ଭଲ ପ୍ରାସାଦ, ସୁଉଚ୍ଚ ପ୍ରାସାଦ ତାଙ୍କ ପାଇଁ ତିଆରି କରିବା ପାଇଁ। ତେଣୁ ସେ ପ୍ରାସାଦରେ ରହିଲେ। କିନ୍ତୁ ଏତେ ଖରାପ ସମୟ ମହାପ୍ରଭୁଙ୍କ ପାଇଁ ଆସିଲା ଯେ ମହାପ୍ରଭୁ 11 ଥର ପ୍ରାସାଦକୁ ଛାଡ଼ି ପୁଣି ଥରେ ତାଙ୍କ ଶ୍ୱଶୁର ଘର ଚିଲିକା ଭିତରେ ଯାଇକି ରହିଛନ୍ତି। ତେଣୁ ଆମେ କୋଉଠି ନା କୋଉଠି ଆମକୁ ଆଘାତ ହେଇଛି, ସେଥିପାଇଁ ଆମେ ମନା କରିଛୁ। ଆପଣ ଯଦି ଦର୍ଶନ କରିପାରୁନାହାନ୍ତି, ଆସନ୍ତୁ ରଥଯାତ୍ରା ସମୟରେ, ଆସନ୍ତୁ ସ୍ନାନ ଯାତ୍ରା ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ତେଣୁ ଗୋଟେ ଯୋଉ ବାର୍ଗେନିଂ ଟାଇପର ଯେ ଆପଣ ଆମକୁ ଆଲାଉ କଲେ ଆମେ ଛାଡ଼ିବୁ, ଆମେ ଆପଣଙ୍କୁ କହୁନୁ ଆମ ସଂସ୍କାରକୁ, ଆମ ସଂସ୍କୃତିକୁ ଜାବୁଡ଼ି ଧରିବା ପାଇଁ, ଆପଣ ଛାଡ଼ି ଦିଅନ୍ତୁ। ଜଗନ୍ନାଥଙ୍କ ପ୍ରଚାର ପ୍ରସାର କରିବା ପାଇଁ ଆମେମାନେ ଅଛୁ। ତାଙ୍କର କେଇଟା କୁକୁର ମହାପ୍ରଭୁ ପୋଷିକି ରଖିଛନ୍ତି। ଯେତେବେଳେ ମତେ ପଚରାଯାଏ ତମ ପରିଚୟ କଣ, ମୁଁ ଯାହା ଥିଲେ ମୋର ଗୋଟାଏ ପରିଚୟ ହେଲା ଦାସ ଅହଂ ଜଗନ୍ନାଥସ୍ୟ ଶ୍ରୀ ସକ୍ଲିଷ୍ଟ କରଣମ। ଗର୍ବର ସହିତ କହେ, ବଡ଼ ପାଟିରେ କହେ ଯେ ମୁଁ ମହାପ୍ରଭୁଙ୍କର ଦାସ। ତା ବାଦ ଆପଣ ସମସ୍ତେ ଏକତ୍ରିତ ହବାର ଅଛି। 4.5 କୋଟି ଓଡ଼ିଆ ଗୋଟିଏ ସ୍ୱରରେ କହିବା, ମହାପ୍ରଭୁ ଆଗେ, ମହାପ୍ରଭୁ ଉତ୍ସ ବିଗ୍ରହ ନୁହନ୍ତି, ପାର୍ଶ୍ୱ ଦେବତା ନୁହନ୍ତି। ଯେ ପର୍ଯ୍ୟନ୍ତ ଇସ୍କନରେ ମହାପ୍ରଭୁଙ୍କୁ ମୁଖ୍ୟ ଦେବତା ଭାବରେ ଆରୋହଣ ନ କରାଯାଇଛି, ସେ ପର୍ଯ୍ୟନ୍ତ କୌଣସି ଓଡ଼ିଆ ଇସ୍କନର ଦୁଆର ମାଡ଼ିବ ନାହିଁ। ତାପରେ ଦେଖନ୍ତୁ ସେ ନିଜେ ନିଜେ ମୁଣ୍ଡ ନୁଆଇବେ। ସେ କରନ୍ତୁ, କୋଉଠି କଣ ରଥଯାତ୍ରା କରୁଛନ୍ତି, କୋଉ ବାହାର କଣ୍ଟ୍ରିରେ ସେ କରୁଛନ୍ତି, ତାଙ୍କୁ କରିବାକୁ ଦିଅନ୍ତୁ, କିନ୍ତୁ ଆପଣ ଆସିପାରିବେନି ଶ୍ରୀମନ୍ଦିର। ୟା ହିଁ ହବା ଦରକାର ଆମର ସଂକଳ୍ପ।
ତେବେ ଦୀର୍ଘ ସମୟ ଧରି ଆମେ ଆଲୋଚନା କରୁଥିଲୁ ଚନ୍ଦନ ସୁବୁଦ୍ଧିଙ୍କ ସହିତ। ଜଣେ ଜଗନ୍ନାଥ ପ୍ରେମୀ ହିସାବରେ ତାଙ୍କର କ୍ଷୋଭ ନିହାତି ଭାବରେ ଆମକୁ ମଧ୍ୟ କଷ୍ଟ ଦଉଛି। ତେବେ ଏବେ ପ୍ରସଙ୍ଗ ଉଠୁଛି ଇସ୍କନର ଯୋଉ ବ୍ୟବସାୟୀକରଣକୁ ନେଇ ସ୍ୱୟଂ ଗଜପତି ମଧ୍ୟ ବିରୋଧ କରୁଛନ୍ତି ଏବଂ ଜଗନ୍ନାଥ ପ୍ରେମୀ ମଧ୍ୟ ଏହାକୁ ବିରୋଧ କରୁଛନ୍ତି। ବର୍ତ୍ତମାନ ସମୟ ଆସିଛି ଏହାକୁ ବ୍ୟାପକ କରିବାର ଏବଂ ଯୋଉଠି ଶ୍ରୀ ଜଗନ୍ନାଥ ଉତ୍ସ ଦେବତା ବୋଲି କୁହାଯାଉଛି, ସେ ଯୋଉ ସଂସ୍ଥା ବା ଇସ୍କନ, ଆମେ ବ୍ୟକ୍ତିଗତ ଭାବରେ କୌଣସି ଧାର୍ମିକ ଅନୁଷ୍ଠାନକୁ ଆମେ ବିରୋଧ କରୁନାହୁଁ, କିନ୍ତୁ ଯେତେବେଳେ ମହାପ୍ରଭୁଙ୍କ ସମ୍ମାନର କଥା ଆସୁଛି, ନିହାତି ଭାବରେ ପ୍ରତ୍ୟେକ ଓଡ଼ିଆଙ୍କୁ ବର୍ତ୍ତମାନ ସମ୍ମିଳିତ ହେବାର ସମୟ ଆସିଛି ଏବଂ ସମସ୍ତେ ଶ୍ରୀ ଜଗନ୍ନାଥ ଯେ ସର୍ବାଗ୍ରେ ଏକଥା ପ୍ରମାଣ କରିବାର ଦାୟିତ୍ୱ ଆମ ସମସ୍ତଙ୍କର ରହୁଛୁ। ନମସ୍କାର।